ଦୁଲୁକୁଛି ପାରାଦୀପ। ହାଇ ଭୋଲ୍ଟେଜ୍ ନେତାଙ୍କର ବି ସୁଅ ଛୁଟୁଛି। ଷ୍ଟାର ପ୍ରଚାରକମାନେ ବିଭିନ୍ନ ଦଳରୁ ଆସି କ୍ୟାମ୍ପେନ୍ କରି ଗଲେଣି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ଏମିତିକି ସିନେଷ୍ଟାରମାନେ ମଧ୍ୟ ପ୍ରଚାର କରି ନିଜ ନିଜ ପ୍ରାର୍ଥୀମାନଙ୍କ ପାଇଁ ଗଲେଣି। ଆଜି ପହଞ୍ଚିଛୁ ଭୁତୁମୁଣ୍ଡେଇ ପଞ୍ଚାୟତରେ। ଭୁତୁମୁଣ୍ଡେଇ ପଞ୍ଚାୟତର ଜଗତି ଛକରେ ଆମେ ଅଛୁ। ଗ୍ରାମବାସୀମାନେ ଅଛନ୍ତି, ସେମାନଙ୍କର କ'ଣ ମୁଡ୍ ରହିଛି, କେମିତିଆ ପ୍ରାର୍ଥୀ ସେମାନେ ଚୁଜ୍ କରିବେ, ସେମାନଙ୍କ ମୁହଁରେ ଶୁଣିବା କ'ଣ କହିବେ। ତ ଆଉ ମାତ୍ର ହାତରେ 2-3 ଦିନ ସମୟ, ଆପଣମାନେ ଡିସିସନ୍ ନେବେ କେମିତିଆ ପ୍ରାର୍ଥୀ ଚୟନ କରିବେ। କେମିତି କ'ଣ ଆପଣ ଭାବିଛନ୍ତି କେମିତିଆ ପ୍ରାର୍ଥୀ ଚୟନ କରିବେ? ଆପଣମାନଙ୍କର କ'ଣ ସମସ୍ୟା ରହିଛି?
ଆମର ମୁଖ୍ୟ ସମସ୍ୟା ହେଉଛି, ଆମ ଚାଷୀମାନଙ୍କ ସମସ୍ୟା ହେଉଛି ଏଠି ପାଣିଟା ପୁରା ଡିପୋଜିଟ୍ ରହୁଛି, ଯାହାଦ୍ୱାରା କି ଏ ବର୍ଷ ଆମେ ଧାନର କିଛି ପାଇଲୁନୁ ଅମଳ କିମ୍ବା ମୁଗ ଠିକ୍ ଭାବରେ କରିପାରିଲୁନୁ। ଆମର ଡ୍ରେନେଜ୍ ସୁବିଧା। ଦ୍ୱିତୀୟ କଥା ହେଉଛି ଆମର ଏଠି ଗୋଟେ ହସ୍ପିଟାଲ। ଆମେ ସାଧାରଣତଃ ଏଠି ଯେତିକି ଫ୍ୟାକ୍ଟ୍ରି ହେଇଯାଇଛି ତା'ର ଧୂଆଁରେ ଆମେ ବର୍ତ୍ତମାନ ନିଷ୍ପେଷିତ, ଆମକୁ ବିଭିନ୍ନ ରୋଗ ହେଉଛି, ଆମକୁ କଟକ ମେଡ଼ିକାଲ ଯିବାକୁ ପଡ଼ୁଛି। ତେଣୁ ଆମେ ଚାହୁଁଛୁ ଆମ ପାଖରେ ଭୁତୁଣ୍ଡିରେ ଗୋଟେ ମେଡ଼ିକାଲ।
କ'ଣ କହିବେ ଆପଣ, କେମିତି ପ୍ରାର୍ଥୀ ଚୟନ କରିବା ପାଇଁ ଏଥର ମନେ?
ଆମର ଦରକାର ପାଣି ନିଷ୍କାସନ ଆଉ ପାଣି ସପ୍ଲାଏ ଆଉ ମେଡ଼ିକାଲ, ଇଏ ଆମର ଏଠି ସୁବିଧା ନାହିଁ।
ଏ ଟୋଟାଲ ଗାଁ ବୁଡ଼ି ଯାଇଥିଲା ସମ୍ପୂର୍ଣ୍ଣ, ଆମେ ପାଣି ଘରେ ରହିଥିଲୁ। ଆଉ ମେଡ଼ିକାଲ ତ ନାହିଁ, ଆମେ ଯେଉଁ ଅସୁବିଧା ହେଉଛୁ ନ କହିବା ଭଲ। ଆଉ ସବୁ ଗଭର୍ଣ୍ଣମେଣ୍ଟ ତ ଆସୁଛି, ସବୁ ପ୍ରତିଶ୍ରୁତି ଦେଉଛନ୍ତି, କେହି ଆମ କଥା ଶୁଣୁନାହାନ୍ତି। ଆଉ ଏଥର ଏ ପାଣି ନିଷ୍କାସନ ପାଇଁ ରାସ୍ତା ରୋକ ହେଇଥିଲା, କିନ୍ତୁ କେହି ବି ଶୁଣିଲେନି। ଆମେ ଚାହୁଁଛୁ ଭଲ ପ୍ରାର୍ଥୀ କିଏ ହେଲେ ଏପଟ ଆମର ଉନ୍ନତି ହେବ।
ନା, ପ୍ରଥମେ ତ ପ୍ରାର୍ଥୀ ହିଁ ଦେଖିବୁ, ଦଳର କିଛି ମୂଲ୍ୟ ନାହିଁ। ପ୍ରାର୍ଥୀଙ୍କୁ ଆମେ ଦେଖିବୁ, ଭଲ ପ୍ରାର୍ଥୀ ଦେଖି ଭୋଟ ଦେବୁ। 40 ବର୍ଷ ଧରି ତ ସେ ଗୋଟେ ସମସ୍ୟା, ପାଣି ସମସ୍ୟା, ପିଇବା ପାଣି, ପଲ୍ୟୁସନ୍, ଏଇ ତିନିଟା ସମସ୍ୟା ଯିଏ ସମାଧାନ କରିବ ସେଇ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ।
ଯିଏ ଭଲ କାମ କରିବେ ତାଙ୍କୁ ଦେବୁ। ଆଉ ବେକାରୀ ସମସ୍ୟା ତ ବେଶୀ, ପିଲା ପାଠ ପଢ଼ିକିରି ଡିପ୍ଲୋମା କରିକି ଭଲ ପାଠ ପଢ଼ିକି ଗାଁରେ ସବୁଠୁ ବେକାରୀ, ଚାକିରି ବାକିରି କେଉଁଠି ପାଉନାହାନ୍ତି। ଆଉ ଯେକୌଣସି ଆମେ ଯେ ଭଲ କାମ କରିବେ, ପିଲାଙ୍କୁ ଚାକିରି ବାକିରି ଦେବେ, ଆମେ ସେଇମାନଙ୍କୁ ଇଏ କରିବୁ। ଆଉ ଏପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି।
ଆମକୁ ଏଇସବୁ ସମସ୍ୟାର ସମାଧାନ ତଥା ଆମମାନଙ୍କର ସୁଖ ସୁବିଧାରେ ଯେଉଁମାନେ ସାମିଲ ହେବେ ଆମେ ତାଙ୍କୁ ହିଁ ଭୋଟ ଦେବୁ। ଏମିତି କିଛି ବ୍ୟକ୍ତିବିଶେଷ ଆମେ କାହା ପ୍ରତି ଆକର୍ଷିତ ନହଉ କି କୌଣସି ପ୍ରଲୋଭନରେ ମଧ୍ୟ ଆମେ ଆକର୍ଷିତ ନହଉ। ଆମେ ଏଇଥିରେ ବିଶ୍ୱାସ କରୁ, ଯିଏ ଆମକୁ କାର୍ଯ୍ୟରେ ସହଯୋଗ କରିବ ଆମେ ତାଙ୍କୁ ହିଁ ଭୋଟ ଦେବୁ।
ଯେଉଁ ନେତୃତ୍ୱ ଆମ ସହିତ ସମାଧାନ କରିପାରିବ ଆମ ସମସ୍ୟା, ତାର ବି ସମସ୍ୟା, ସେ ଆମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆମେ ସେଇଭଳି ନେତୃତ୍ୱକୁ ବାଛିବାକୁ ଚାହୁଁଛୁ। ଆଉ ଆମେ ଦୃଢ଼ ଭାବରେ ଏଠି ପରିବର୍ତ୍ତନ କରିବାକୁ ଚାହୁଁଛୁ, ଏଇଟା ଆମର ମତ।
ପାରାଦୀପ ଭୁତୁମୁଣ୍ଡେଇ ପଞ୍ଚାୟତରୁ ରମାକାନ୍ତ ନାୟକ, OTV।